ଆମେ ସମସ୍ତେ ବୋଧହୁଏ କଲେଜରେ ସେହି ପିଲାଟିକୁ, ମାନେ ସେହି ସବୁଠାରୁ ମେଧାବୀ ପିଲାଟିକୁ ନିଶ୍ଚୟ ଜାଣିଥିବା, ଯିଏ ଗଣିତରେ ସବୁଠାରୁ ଅଧିକ ନମ୍ବର ରଖୁଥିଲା, ସବୁବେଳେ ପ୍ରଥମ।
ହଁ, ବିଲକୁଲ। ସମସ୍ତଙ୍କ ନଜରରେ ସେହି ପିଲାଟା ହିଁ ସବୁଠାରୁ ଆଗରେ ଥିଲା।
ଏକଦମ। କିନ୍ତୁ ଆଜି ଯଦି ଆମେ ତା ଜୀବନକୁ ଦେଖିବା, ତେବେ ହୁଏତ ସେ ନିଜ ବୃତ୍ତିଗତ ଜୀବନରେ ବହୁତ ସଂଘର୍ଷ କରୁଛି କିମ୍ବା ତାର ବ୍ୟକ୍ତିଗତ ସମ୍ପର୍କଗୁଡ଼ିକ ଖୁବ୍ ଅଶାନ୍ତ ଅଛି।
ଠିକ୍ କଥା। ଅନେକ ସମୟରେ ଏମିତି ଦେଖିବାକୁ ମିଳେ।
ତେଣୁ ପ୍ରଶ୍ନ ଉଠୁଛି, କାହିଁକି ଆମର ଏହି ପାରମ୍ପରିକ ବୁଦ୍ଧିମତ୍ତା, ମାନେ ଯାହାକୁ ଆମେ ଆଇକ୍ୟୁ ବୋଲି କହୁ, ତାହା ବାସ୍ତବ ଦୁନିଆରେ ଏତେ ଶୀଘ୍ର ବିଫଳ ହୋଇଯାଏ? ଆଜିର ଏହି ଗଭୀର ଆଲୋଚନାରେ ଆମେ ଡ୍ୟାନିଏଲ ଗୋଲମ୍ୟାନଙ୍କ ପ୍ରସିଦ୍ଧ ପୁସ୍ତକ ଇମୋସନାଲ ଇଣ୍ଟେଲିଜେନ୍ସ ଭିତରକୁ ଯିବାକୁ ବାହାରିଛୁ। ଆଉ କେବଳ ଉପରଠାଉରିଆ କଥା ନୁହେଁ।
ଆମକୁ ତାର ମୂଳକୁ ଯିବାକୁ ପଡ଼ିବ।
ହଁ, ଆମର ମିଶନ ହେଉଛି ସେହି ବୈଜ୍ଞାନିକ ପ୍ରକ୍ରିୟାକୁ ଡିକୋଡ୍ କରିବା, ଯେଉଁଥିପାଇଁ ଭାବନାଗୁଡ଼ିକ ଏକ ଅଦୃଶ୍ୟ ଶକ୍ତି ପରି ଆମର ନିଷ୍ପତ୍ତିକୁ ନିୟନ୍ତ୍ରଣ କରେ। ଠିକ୍ ଅଛି, ଆସନ୍ତୁ ଏହାକୁ ଟିକେ ବିଶ୍ଳେଷଣ କରିବା।
ଆଚ୍ଛା, ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ବୁଝିବାକୁ ପଡ଼ିବ। ଆମ ସମାଜରେ ପିଲାଦିନରୁ ଏକ ଭୁଲ ଧାରଣା ଦିଆଯାଇଛି ଯେ ମସ୍ତିଷ୍କର କେବଳ ଗୋଟିଏ ଅଂଶ ଅଛି, ଯାହା ଚିନ୍ତା କରେ ଏବଂ ତର୍କ କରେ।
ହଁ, ଆମେ ସମସ୍ତେ ଭାବୁ ଯେ ଆମେ ବହୁତ ଲଜିକାଲ ପ୍ରାଣୀ।
ବିଲକୁଲ। କିନ୍ତୁ ବିଜ୍ଞାନ ପ୍ରମାଣିତ କରିଛି ଯେ ଆମର ଏହି ତାର୍କିକ ମସ୍ତିଷ୍କ, ମାନେ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ତଳେ ଏକ ଅତି ପ୍ରାଚୀନ ଭାବପ୍ରବଣ ମସ୍ତିଷ୍କ ବା ଇମୋସନାଲ ବ୍ରେନ୍ ରହିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି,
ସେହି ଭାବପ୍ରବଣ ମସ୍ତିଷ୍କ ହିଁ ପ୍ରକୃତରେ ଖେଳ ନିୟନ୍ତ୍ରଣ କରେ, ଠିକ୍ ନା?
ଏକଦମ ଠିକ୍। ଯେକୌଣସି ପରିସ୍ଥିତିରେ ଆମର ତାର୍କିକ ମସ୍ତିଷ୍କ ସକ୍ରିୟ ହେବା ପୂର୍ବରୁ ହିଁ ଏହି ଭାବପ୍ରବଣ ମସ୍ତିଷ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନେଇଯାଇଥାଏ। ଏହା କେବଳ ଏକ ଫିଲିଂ ବା ଅନୁଭବ ନୁହେଁ, ଏହା ହେଉଛି ଆମକୁ ବଞ୍ଚାଇ ରଖିବା ପାଇଁ ଲକ୍ଷ ଲକ୍ଷ ବର୍ଷର ଏକ ଇଭଲ୍ୟୁସନାରୀ ବା ବିବର୍ତ୍ତନରୁ ସୃଷ୍ଟି ହୋଇଥିବା ପ୍ରକ୍ରିୟା।
ଆଉ ମତେ ଲାଗୁଛି ସେହି ଭାବପ୍ରବଣ ମସ୍ତିଷ୍କରୁ କେନ୍ଦ୍ରବିନ୍ଦୁ ହେଉଛି ଆମିଗଡାଲା, ଯାହା ଆମ ମସ୍ତିଷ୍କରେ ଥିବା ଏକ ଛୋଟ ଅଂଶ।
ହଁ, ଆମିଗଡାଲା ହିଁ ସବୁକିଛି ଚଲାଏ।
କରେ, ମାନେ ଏହା ଏମିତି ଏକ ସର୍ଟକଟ୍ ରାସ୍ତା ଦେଇ କାମ କରେ ଯେ ଆମେ କିଛି ଦେଖିବା ମାତ୍ରେ ସିଧା ତାର ସଂକେତ ଆମିଗଡାଲା ପାଖରେ ପହଞ୍ଚିଯାଏ।
ଆମର ବିଚାରଶୀଳ ମସ୍ତିଷ୍କ କିଛି ବୁଝିବା ଆଗରୁ ହିଁ।
ହଁ, ଅର୍ଥାତ୍ ଯଦି କେହି ଆମକୁ ଅପମାନିତ କରେ, ଆମେ ତାହା ଉପରେ କିଛି ଲଜିକାଲ ଭାବେ ଚିନ୍ତା କରିବା ପୂର୍ବରୁ ହିଁ ଶରୀର ରାଗରେ ପ୍ରତିକ୍ରିୟା ଦେବା ଆରମ୍ଭ କରିଦିଏ, ହାତ ମୁଠା ହୋଇଯାଏ।
ବସ୍, ଏହି ପ୍ରକ୍ରିୟାକୁ ହିଁ ମନୋବିଜ୍ଞାନରେ ଇମୋସନାଲ ହାଇଜାକିଂ କୁହାଯାଏ। ଯେତେବେଳେ ବାହାରର କୌଣସି ଘଟଣା ଆମିଗଡାଲାକୁ ଟ୍ରିଗର କରେ, ମାନେ ଉତ୍ତେଜିତ କରେ, ଏହା ସାଙ୍ଗେ ସାଙ୍ଗେ ଶରୀରରେ ଷ୍ଟ୍ରେସ୍ ହରମୋନ୍ ଛାଡ଼ିଦିଏ।
ଓହୋ, ଏକଦମ ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା ପରି।
ବିଲକୁଲ। ଆଉ ସେହି ସମୟରେ ଆମର ତାର୍କିକ ମସ୍ତିଷ୍କକୁ ଯାଉଥିବା ସୂଚନା ପୂରାପୂରି ବନ୍ଦ ହୋଇଯାଏ। ସେଥିପାଇଁ ଆପଣ ଦେଖିବେ, ଲୋକେ ରାଗରେ ନିଜ ବସ୍କୁ କିଛି ବି ଖରାପ ଇମେଲ୍ ଲେଖିଦିଅନ୍ତି କିମ୍ବା ଘର ଲୋକଙ୍କୁ କଟୁ କଥା କହିଦିଅନ୍ତି।
କାରଣ ସେତେବେଳେ ସେମାନେ ପ୍ରକୃତରେ ଚିନ୍ତା କରି ନିଷ୍ପତ୍ତି ନେଉନଥାନ୍ତି।
ନା, ଆଦୌ ନୁହେଁ। ତାଙ୍କର ବିଚାରଶୀଳ ମସ୍ତିଷ୍କ ସେତେବେଳେ ଅଫଲାଇନ୍ ହୋଇଯାଇଥାଏ। ଆଉ କିଛି ଘଣ୍ଟା ପରେ ଯେତେବେଳେ ସେହି ହାଇଜାକିଂ ସରିଯାଏ, ସେତେବେଳେ ଯାଇ ତାଙ୍କୁ ଅନୁତାପ ହୁଏ।
ଏହାର ଅର୍ଥ ମାନେ ଆମିଗଡାଲା ହେଉଛି ଠିକ୍ ଆମ ଘରେ ଲାଗିଥିବା ଏକ ଅତି ସମ୍ବେଦନଶୀଳ ଫାୟାର ଆଲାର୍ମ ପରି। ମାନେ ଯେତେବେଳେ ପ୍ରକୃତିରେ ଘରେ ନିଆଁ ଲାଗେ, ଏହା ବାଜେ ଆଉ ଆମ ଜୀବନ ବଞ୍ଚାଏ।
ହଁ, ତାହା ତ ବହୁତ ଦରକାରୀ।
କିନ୍ତୁ ସମସ୍ୟା ହେଉଛି, ଏହା ଏତେ ସମ୍ବେଦନଶୀଳ ଯେ ରୋଷେଇ ଘରେ ପାଉରୁଟି ସେକିବା ବେଳେ ଟିକେ ଧୂଆଁ ବାହାରିଲେ ବି ଏହା ସମାନ ଜୋରରେ ବାଜି ଉଠେ, ପୁରା ଘରକୁ ଆତଙ୍କିତ କରିଦିଏ। ଏହା କେମିତି ଗୋଟେ ମାନବ ବିବର୍ତ୍ତନର ତ୍ରୁଟି ପରି ଲାଗୁଛି। ମାନେ ଯଦି ଆମର ବିଚାରଶୀଳ ମସ୍ତିଷ୍କ ଅଧିକ ସ୍ମାର୍ଟ, ତେବେ ପ୍ରକୃତି କାହିଁକି ଏହି ଭାବପ୍ରବଣ ମସ୍ତିଷ୍କକୁ ଏତେ ଦ୍ରୁତ କରିଛି?
ଏଠାରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଏହା କୌଣସି ତ୍ରୁଟି ନୁହେଁ। ଆଦିମ କାଳରେ ଏହି ବ୍ୟବସ୍ଥା ଆମକୁ ଆଧୁନିକ ଅଫିସରେ ନୁହେଁ, ବରଂ ଭୟଙ୍କର ଜଙ୍ଗଲରେ ବଞ୍ଚାଇବା ପାଇଁ ତିଆରି ହୋଇଥିଲା।
ଆଚ୍ଛା, ମାନେ ବାଘ ଭାଲୁଙ୍କଠାରୁ ବଞ୍ଚିବା ପାଇଁ।
ହଁ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଜଙ୍ଗଲରେ ବାସ କରୁଥିବା ଆଦିମ ମଣିଷ ସାମ୍ନାକୁ ଯେତେବେଳେ ହଠାତ୍ ଗୋଟିଏ ହିଂସ୍ର ଜନ୍ତୁ ଆସୁଥିଲା, ଭାବନ୍ତୁ ଯଦି ସେତେବେଳେ ତାର୍କିକ ମସ୍ତିଷ୍କ କାମ କରିଥାନ୍ତା।
ତେବେ ସେ ହିସାବ କରିବାରେ ଲାଗିଥାନ୍ତା।
ବିଲକୁଲ। ସେ ଭାବିଥାନ୍ତା ଯେ ଜନ୍ତୁଟିର ବେଗ କେତେ, ପବନ କେଉଁଆଡ଼ୁ ବହୁଛି, କେଉଁ ଦିଗକୁ ଦୌଡ଼ିବା ଠିକ୍ ହବ, ଆଉ ସେହି ହିସାବ କରୁ କରୁ ତାର ପ୍ରାଣ ପଳାଇଥାନ୍ତା।
ସତରେ ବହୁତ ଭୟଙ୍କର।
ତେଣୁ ଆମିଗଡାଲାର ସେହି ବିନା ବିଚାରରେ ସିଧାସଳଖ ଯେଉଁ ଫାଇଟ୍ ଅର୍ ଫ୍ଲାଇଟ୍ ପ୍ରତିକ୍ରିୟା ଅଛି, ତାହା ମଣିଷ ପ୍ରଜାତିକୁ ବଞ୍ଚାଇ ରଖିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି, ଆମର ମସ୍ତିଷ୍କର ଗଠନ ଏବେ ବି ସେହି ଆଦିମ ଅବସ୍ଥାରେ ଅଛି।
କିନ୍ତୁ ପରିବେଶ ପୂରା ବଦଳି ଯାଇଛି।
ଠିକ୍ କହିଲେ। ଆଜିର ଦିନରେ ବାଘ ତ ନାହାନ୍ତି। ଆଜି ଅଛି ଟ୍ରାଫିକ୍ ଜାମ୍, ଅଫିସର ବସ୍ କିମ୍ବା ବ୍ୟାଙ୍କ ଋଣ।
ଆଉ ଆମିଗଡାଲା ଏକ ବାସ୍ତବିକ ଶାରୀରିକ ବିପଦ ଆଉ ଗୋଟେ ମାନସିକ ବିପଦ ଭିତରେ ପାର୍ଥକ୍ୟ ଜାଣିପାରେ ନାହିଁ। ଅଫିସରେ କେହି ସାମାନ୍ୟ ସମାଲୋଚନା କଲେ ବି ଏହା ଶରୀରକୁ ସେହି ଜଙ୍ଗଲର ଜରୁରୀକାଳୀନ ଅବସ୍ଥା ପାଇଁ ପ୍ରସ୍ତୁତ କରିଦିଏ।
ବାପରେ! ତେବେ ଯେହେତୁ ଆମର ମସ୍ତିଷ୍କ ଏତେ ସହଜରେ ହାଇଜାକ୍ ହୋଇପାରୁଛି, ସେଠାରେ ଆଇକ୍ୟୁ ବା ପାରମ୍ପରିକ ବୁଦ୍ଧିମତ୍ତାର କୌଣସି ମୂଲ୍ୟ ହିଁ ରହୁନାହିଁ। ଏଠାରେ ବିଷୟଟି ପ୍ରକୃତରେ ବହୁତ ରୋଚକ ହୋଇଯାଏ। ଆମେ କହିପାରିବା ଯେ ଆଇକ୍ୟୁ ହେଉଛି ଗୋଟେ ଗାଡ଼ିର ଏକ ଅତ୍ୟନ୍ତ ଶକ୍ତିଶାଳୀ ଇଞ୍ଜିନ୍ ପରି।
ବହୁତ ବଢ଼ିଆ ଉଦାହରଣ।
ଆଉ ଇକ୍ୟୁ ବା ଇମୋସନାଲ ଇଣ୍ଟେଲିଜେନ୍ସ ହେଉଛି ସେହି ଗାଡ଼ିର ଷ୍ଟିଅରିଂ ହ୍ୱିଲ୍ ଆଉ ବ୍ରେକ୍। ବିନା ବ୍ରେକ୍ ବା ଷ୍ଟିଅରିଂରେ ସେତେ ଶକ୍ତିଶାଳୀ ଇଞ୍ଜିନ୍ ତ କେବଳ ବଡ଼ ଦୁର୍ଘଟଣା ହିଁ ଘଟାଇବ ନା? ମୁଁ ଏମିତି ଅନେକ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଦେଖିଛି, ଯେଉଁମାନେ ନିଜ କାମରେ ଅତି ଦକ୍ଷ, କିନ୍ତୁ ସେମାନେ ନିଜ ଟିମ୍ ସହିତ କାମ କରିପାରନ୍ତି ନାହିଁ।
କାରଣ ସେମାନଙ୍କ ପାଖରେ ଟିକିଏ ବି ସହାନୁଭୂତି ନଥାଏ।
ଏକଦମ। ସେମାନେ ସାମାଜିକ ସ୍ତରରେ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଆନ୍ତି।
ଏହି ସାମାଜିକ ଅନ୍ଧତ୍ୱ ପ୍ରକୃତରେ ଆତ୍ମଜ୍ଞାନ ବା ନିଜକୁ ଚିହ୍ନିବାର ଅଭାବରୁ ହିଁ ଆସେ। ଗୋଲମ୍ୟାନ୍ ବୁଝାଇଛନ୍ତି ଯେ ଭାବନାତ୍ମକ ବୁଦ୍ଧିମତ୍ତା ହେଉଛି ଏକ ମାଷ୍ଟର ଆପ୍ଟିଚ୍ୟୁଡ୍।
ମାଷ୍ଟର ଆପ୍ଟିଚ୍ୟୁଡ୍। ଟିକେ ଖୋଲିକି କହିବେ କି?
ପ୍ରଥମ ପଦକ୍ଷେପ ହେଉଛି ନିଜର ଭାବନାକୁ ତାର ଉତ୍ପତ୍ତି ସମୟରେ ହିଁ ଚିହ୍ନଟ କରିବା। ମାନେ ଯେତେବେଳେ ଜଣେ ଜାଣିପାରେ ଯେ ହେଇଠି ଏହି ମୁହୂର୍ତ୍ତରେ ମୋତେ ରାଗ ଆସୁଛି କିମ୍ବା ମୋର ଛାତିରେ ଭୟ ଯୋଗୁଁ ସଂକୋଚନ ହେଉଛି, ସେହି ଚିହ୍ନଟ ପ୍ରକ୍ରିୟା ମସ୍ତିଷ୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନ ବା ପଜ୍ ସୃଷ୍ଟି କରେ।
ଆଚ୍ଛା, ଗୋଟେ ସ୍ପିଡ୍ ବ୍ରେକର ପରି।
ହଁ, ଆଉ ସେହି ଛୋଟ ବ୍ୟବଧାନ ମଧ୍ୟରେ ହିଁ ଆମର ତାର୍କିକ ମସ୍ତିଷ୍କ ସକ୍ରିୟ ହେବାର ସୁଯୋଗ ପାଏ। ଆଉ ସେତେବେଳେ ଆମେ ଅନ୍ଧ ଭାବରେ ପ୍ରତିକ୍ରିୟା ନ ଦେଇ ଏକ ସୁଚିନ୍ତିତ ନିଷ୍ପତ୍ତି ନେଇପାରୁ।
ଆଉ ଯଦି ସେହି ଆତ୍ମଜ୍ଞାନ ବା ବ୍ୟବଧାନ ନଥାଏ, ତେବେ ମୋତେ ଲାଗେ ଆମର ଆଇକ୍ୟୁ ପ୍ରକୃତରେ ଆମ ବିପକ୍ଷରେ କାମ କରେ। ବୁଝିଲେ ତ?
ତାହା କେମିତି?
ମାନେ ଜଣେ ଅତି ବୁଦ୍ଧିମାନ ଲୋକ ଯେତେବେଳେ ଇମୋସନାଲ ହାଇଜାକିଂର ଶିକାର ହୁଏ, ସେ ନିଜର ସେହି ଖରାପ ବ୍ୟବହାରକୁ ଠିକ୍ ପ୍ରମାଣିତ କରିବା ପାଇଁ ନିଜର ସବୁ ବୁଦ୍ଧି ଲଗାଇଦିଏ। ସେ ଏମିତି ଲଜିକ୍ ଦେବ ଯେ ତାର କ୍ରୋଧ ସମ୍ପୂର୍ଣ୍ଣ ରୂପେ ନ୍ୟାୟସଙ୍ଗତ ଥିଲା।
ଏହା ଏକଦମ ଗଭୀର କଥା। ବାସ୍ତବରେ ବୁଦ୍ଧିମତ୍ତାକୁ ନିଜର ଅହଙ୍କାର ବଞ୍ଚାଇବା ପାଇଁ ଏକ ଅସ୍ତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଏ। ସେଥିପାଇଁ ତ ଆତ୍ମନିୟନ୍ତ୍ରଣ ବିନା ଅନ୍ୟ କୌଣସି ଜ୍ଞାନ କାମରେ ଆସେ ନାହିଁ। ଆଉ ଗୋଟେ କଥା, ଯଦି ଆପଣ ନିଜର ଭାବନାକୁ ପରିଚାଳନା କରିପାରୁନାହାନ୍ତି, ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ଅନ୍ୟର ଭାବନାକୁ ବୁଝିବାକୁ ମଧ୍ୟ ସମ୍ପୂର୍ଣ୍ଣ ଅକ୍ଷମ।
ସହାନୁଭୂତି ବା ଏମ୍ପାଥି ପାଇଁ ତେବେ ଏକ ଶାନ୍ତ ମନ ନିହାତି ଆବଶ୍ୟକ।
ବିଲକୁଲ। ଯେତେବେଳେ ମନ ଶାନ୍ତ ଥାଏ, କେବଳ ସେତେବେଳେ ହିଁ ମସ୍ତିଷ୍କ ଅନ୍ୟ ଜଣକର ଶାରୀରିକ ହାବଭାବ, ସ୍ୱରର ପରିବର୍ତ୍ତନ ଆଉ ତାର ଅକୁହା କଷ୍ଟକୁ ଚିହ୍ନଟ କରିପାରେ।
ତେବେ ଆସନ୍ତୁ ଏହାକୁ ବାସ୍ତବ ଜୀବନର କିଛି ଉଦାହରଣ ସହ ଯୋଡ଼ିବା। ସବୁଠାରୁ ବଡ଼ ସମସ୍ୟା ତ ଆମର ନିଜର ବ୍ୟକ୍ତିଗତ ସମ୍ପର୍କଗୁଡ଼ିକରେ ହିଁ ଦେଖାଯାଏ ନା?
ହଁ, ଆମର ସବୁଠୁ ଘନିଷ୍ଠ ଶତ୍ରୁ।
ତାହା ହିଁ ତ। ଏହା କେତେ ବଡ଼ ବିଡ଼ମ୍ବନା ଯେ ଆମେ ଯାହାକୁ ସବୁଠାରୁ ଅଧିକ ଭଲ ପାଉ, ତାଙ୍କ ସହ ହିଁ ଆମର ସବୁଠାରୁ ତିକ୍ତ ଆଉ ବିଷାକ୍ତ ସଂଘର୍ଷ ହୁଏ। ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକାଙ୍କ ସମ୍ପର୍କରେ ଏହି ଆମିଗଡାଲା କେମିତି ଖେଳ ଖେଳେ, ତାହା ଚିନ୍ତା କଲେ ସତରେ ଆଶ୍ଚର୍ଯ୍ୟ ଲାଗେ।
ହଁ, ଏହା ପଛରେ ବି ଗୋଟେ ବୈଜ୍ଞାନିକ କାରଣ ଅଛି। ସାଥୀଙ୍କର ଟିକେ କଥା କହିବାର ଶୈଳୀ ବଦଳିଗଲେ ଆମିଗଡାଲା ତାହାକୁ ନିଜ ଅସ୍ତିତ୍ୱ ଉପରେ ଏକ ବିପଦ ଭାବେ ଗ୍ରହଣ କରେ, କାରଣ ସେଠାରେ ଆଶା ବହୁତ ଅଧିକ ଥାଏ।
ଆଉ ଆମେ ତୁରନ୍ତ ଡିଫେନ୍ସିଭ୍ ହୋଇଯାଉ।
ହଁ, ଘନିଷ୍ଠ ସମ୍ପର୍କରେ ଏତେ ଅଧିକ ସଂଘର୍ଷ ହେବାର ମୁଖ୍ୟ କାରଣ ହେଉଛି ଆମ ମସ୍ତିଷ୍କରେ ଜମା ହୋଇଥିବା ପୁରୁଣା ସ୍ମୃତି। ସାଥୀ ଏକ ଛୋଟ ଭୁଲ କଲେ ବି ଆମିଗଡାଲା ତାହାକୁ ଏକ ଏକକ ଘଟଣା ଭାବେ ଦେଖେ ନାହିଁ। ଏହା ତୁରନ୍ତ ଅତୀତର ସମସ୍ତ ଅବହେଳାର ସ୍ମୃତିକୁ ଆଣି ସାମ୍ନାରେ ଥୋଇଦିଏ।
ବାପରେ! ଆଉ ସେଇଥିପାଇଁ ତ ଝଗଡ଼ା ଏତେ ଭୟଙ୍କର ରୂପ ନିଏ। ମୁଁ ଶୁଣିଛି, ଯେତେବେଳେ ଝଗଡ଼ା ତୀବ୍ର ରୂପ ନିଏ, ଶରୀରରେ ହୃଦସ୍ପନ୍ଦନ ମିନିଟ୍ ପ୍ରତି 100ରୁ ଅଧିକ ହୋଇଯାଏ।
ତାହାକୁ ହିଁ ମନୋବିଜ୍ଞାନରେ ଫ୍ଲଡିଂ କୁହାଯାଏ। ପୂରା ଶରୀର ହରମୋନରେ ଭର୍ତ୍ତି ହୋଇଯାଏ, ଆଉ ସେହି ଅବସ୍ଥାରେ କୌଣସି ଗଠନମୂଳକ କଥାବାର୍ତ୍ତା ବୈଜ୍ଞାନିକ ସ୍ତରରେ ସମ୍ପୂର୍ଣ୍ଣ ଅସମ୍ଭବ। ସେତେବେଳେ ଏକମାତ୍ର ସମାଧାନ ହେଉଛି ସେହି ପରିବେଶରୁ କିଛି ସମୟ ପାଇଁ ଦୂରେଇ ଯିବା, ବିଚାରଶୀଳ ମସ୍ତିଷ୍କ ସକ୍ରିୟ ହେବା ଯାଏଁ ଅପେକ୍ଷା କରିବା।
ଆଚ୍ଛା, ଏହା ତ ଗଲା ଘର କଥା। ତାହେଲେ ଅଫିସ ବା କର୍ମକ୍ଷେତ୍ରରେ କ'ଣ ହୁଏ? ଯଦି କାର୍ଯ୍ୟକ୍ଷେତ୍ରରେ ଗୋଟେ ବସ୍ ସବୁବେଳେ ସହାନୁଭୂତି ଦେଖାଇବେ, ହୃଦୟର ସହିତ ପରିଚାଳନା କରିବେ, ତେବେ ଲୋକେ ତ ତାଙ୍କର ଫାଇଦା ଉଠାଇବେ। ମାନେ ସେ କ'ଣ ଦୁର୍ବଳ ବା ଅତ୍ୟଧିକ ନରମ ପ୍ରମାଣିତ ହେବେ ନାହିଁ?
ଆପଣ ଯୋଉ କଥାଟା ଉଠାଇଲେ, ଏହା ଇକ୍ୟୁ ବିଷୟରେ ଥିବା ସବୁଠାରୁ ବଡ଼ ଭୁଲ ଧାରଣା। ଭାବନାତ୍ମକ ବୁଦ୍ଧିମତ୍ତାର ଅର୍ଥ ସମସ୍ତଙ୍କ ସହ ସବୁବେଳେ ମଧୁର ବ୍ୟବହାର କରିବା କିମ୍ବା ସମସ୍ତଙ୍କ କଥାରେ ହଁ ମାରିବା ନୁହେଁ।
ଓହୋ, ତେବେ ପ୍ରକୃତ ଅର୍ଥ କ'ଣ?
ଏହାର ପ୍ରକୃତ ଅର୍ଥ ହେଉଛି ଉପଯୁକ୍ତ ସମୟରେ, ଉପଯୁକ୍ତ ବ୍ୟକ୍ତି ଉପରେ, ସଠିକ୍ ମାତ୍ରାରେ ଏବଂ ସଠିକ୍ ଉଦ୍ଦେଶ୍ୟରେ ନିଜର କ୍ରୋଧ କିମ୍ବା ଅସନ୍ତୋଷ ପ୍ରକାଶ କରିପାରିବା। ଯଦି କେହି କର୍ମଚାରୀ ଲଗାତାର ଖରାପ କାମ କରୁଛି, ଜଣେ ଉଚ୍ଚ ଇକ୍ୟୁ ଥିବା ବସ୍ ଚୁପ୍ ରହିବେ ନାହିଁ।
କିନ୍ତୁ ସେ ହୁଏତ ବୋବାଲ ମଧ୍ୟ କରିବେ ନାହିଁ।
ଏକଦମ। ସେ କର୍ମଚାରୀର ଚରିତ୍ରକୁ ନିନ୍ଦା କରିବା ବଦଳରେ କେବଳ ତାର କାମର ତ୍ରୁଟିକୁ ଦର୍ଶାଇବେ। ସେ ନିଜର ରାଗକୁ ଏମିତି ପରିଚାଳନା କରିବେ ଯାହା କର୍ମଚାରୀକୁ ଅପମାନିତ କରିବ ନାହିଁ ଆଉ ତାର ଆମିଗ୍ଡାଲାକୁ ସକ୍ରିୟ କରି ତାକୁ ଡିଫେନ୍ସିଭ୍ କରିବ ନାହିଁ। କ୍ରୋଧକୁ ଏକ ସକାରାତ୍ମକ ଦିଗ ଦେବା ହେଉଛି ପ୍ରକୃତ ମାନସିକ ଦୃଢ଼ତାର ପରିଚୟ, ଦୁର୍ବଳତାର ନୁହେଁ।
ବାଃ, ମାନେ ଠିକ୍ ଉପାୟରେ ରାଗିବା ହେଉଛି ଏକ ବଡ଼ ଦକ୍ଷତା। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆମର ସ୍ୱାସ୍ଥ୍ୟ। ଆମେ ତ ସାଧାରଣତଃ ଭାବୁ ଯେ ମନ ଆଉ ଶରୀର ଦୁଇଟି ଅଲଗା ବିଭାଗ। କିନ୍ତୁ କ୍ରମାଗତ ଭାବେ ରାଗକୁ ଦବାଇ ରଖିବା କିମ୍ବା ସବୁବେଳେ ମାନସିକ ଚାପରେ ରହିବା କେମିତି ଆମ ଶରୀର ପାଇଁ ବିଷ ପରି କାମ କରେ? ଏହାର ବିଜ୍ଞାନ କ'ଣ?
ଏହାର ବୈଜ୍ଞାନିକ ପ୍ରକ୍ରିୟା ବହୁତ ସ୍ପଷ୍ଟ। ଯେତେବେଳେ ଆମେ ଲଗାତାର ଚାପ କିମ୍ବା ରାଗରେ ଥାଉ, ଆମିଗ୍ଡାଲା ନିରନ୍ତର ଭାବେ କର୍ଟିସଲ ଏବଂ ଆଡ୍ରେନାଲିନ୍ ପରି ରସାୟନ ଶରୀରକୁ ଛାଡ଼ିଥାଏ। ଦୀର୍ଘ ସମୟ ଧରି ଏହି ହରମୋନ୍ ରହିଲେ ଆମର ରକ୍ତନଳୀର ଆଭ୍ୟନ୍ତରୀଣ ସ୍ତର ନଷ୍ଟ ହୁଏ ଆଉ ରକ୍ତଚାପ ବୃଦ୍ଧି ପାଏ।
ଯାହା ହାର୍ଟ ଆଟାକ୍ର ମୁଖ୍ୟ କାରଣ, ଠିକ୍ ନା?
ବିଲକୁଲ। ଆହୁରି ମଧ୍ୟ ଅତ୍ୟଧିକ ଚାପ ଯୋଗୁଁ ଆମ ଶରୀରରେ ଥିବା ଟି ସେଲ୍ ଗୁଡ଼ିକ, ମାନେ ଯାହା ରୋଗ ସହ ଲଢ଼ିଥାଏ, ସେଗୁଡ଼ିକ ଦୁର୍ବଳ ହୋଇଯାଏ। ତେଣୁ ମାନସିକ ଅଶାନ୍ତି ଭୋଗୁଥିବା ଲୋକ ଶୀଘ୍ର ବିଭିନ୍ନ ଭାଇରାଲ ସଂକ୍ରମଣ କିମ୍ବା ଗମ୍ଭୀର ରୋଗରେ ଆକ୍ରାନ୍ତ ହୁଅନ୍ତି।
ଆଉ ମୁଁ ଏହା ମଧ୍ୟ ଶୁଣିଛି ଯେ ଡାକ୍ତରମାନେ ଯେତେବେଳେ ରୋଗୀର କଷ୍ଟକୁ ସହାନୁଭୂତିର ସହ ଶୁଣନ୍ତି, ରୋଗୀ ଶୀଘ୍ର ଭଲ ହୋଇଯାଏ। ମାନେ ଏହା ବି ପ୍ରମାଣିତ ସତ୍ୟ।
ହଁ, କାରଣ ସହାନୁଭୂତି ରୋଗୀର ମାନସିକ ଚାପ କମାଇଦିଏ, ଯାହା ଆରୋଗ୍ୟ ପ୍ରକ୍ରିୟାକୁ ଶାରୀରିକ ସ୍ତରରେ ବହୁତ ଦ୍ରୁତ ଗତି ପ୍ରଦାନ କରେ।
ଆଚ୍ଛା, ଯଦି ଆମର ଏହି ଇକ୍ୟୁ ବା ଭାବନାଗୁଡ଼ିକ ଆମର ସମ୍ପର୍କ, ଚାକିରି ଆଉ ସ୍ୱାସ୍ଥ୍ୟ ଏତେ ସବୁ କିଛି ନିୟନ୍ତ୍ରଣ କରୁଛି, ତେବେ ମୋ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆମେ କ'ଣ ଏହି ଇକ୍ୟୁ ନେଇ ଜନ୍ମ ହୋଇଛୁ, ନା ଆମେ ନିଜ ମସ୍ତିଷ୍କକୁ ପୁନର୍ଗଠନ କରିପାରିବା? ମାନେ ଆଇକ୍ୟୁ ତ ପ୍ରାୟତଃ ଜନ୍ମଗତ ହୋଇଥାଏ ନା?
ହଁ, ସାଧାରଣତଃ।
କିନ୍ତୁ ଯେଉଁ ପିଲାମାନଙ୍କର ପିଲାଦିନ ବହୁତ କଷ୍ଟଦାୟକ ଥିଲା, ଯେଉଁଠାରେ ତାର ଆମିଗ୍ଡାଲା ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଥିଲା, ମାନେ ସେମାନଙ୍କର ଭବିଷ୍ୟତ କ'ଣ? ସେମାନଙ୍କର ମସ୍ତିଷ୍କ କ'ଣ ସବୁଦିନ ପାଇଁ ଖରାପ ହୋଇଗଲା?
ନା, ଆଦୌ ନୁହେଁ। ଏହା ସତ ଯେ ପରିବାର ହେଉଛି ଭାବନାତ୍ମକ ଶିକ୍ଷାର ପ୍ରଥମ ପାଠଶାଳା। ବାପା ମା ପିଲାର ରାଗ କିମ୍ବା କାନ୍ଦ ପ୍ରତି କିପରି ପ୍ରତିକ୍ରିୟା ଦେଉଛନ୍ତି, ତାହା ପିଲାର ମସ୍ତିଷ୍କର ସ୍ନାୟବିକ ନକ୍ସା ବା ନ୍ୟୁରାଲ ସର୍କିଟ୍ରି ପ୍ରସ୍ତୁତ କରେ। ଆଉ ଗଭୀର ଆଘାତ କିମ୍ବା ଟ୍ରମା ମସ୍ତିଷ୍କର ଆମିଗ୍ଡାଲାକୁ ଅତ୍ୟନ୍ତ ସମ୍ବେଦନଶୀଳ କରିଦିଏ, ଯାହାଫଳରେ ସେମାନେ ସବୁବେଳେ ଭୟଭୀତ ରହନ୍ତି।
ତେବେ ଏହାର ସମାଧାନ କ'ଣ ଅଛି?
ଆଧୁନିକ ନ୍ୟୁରୋସାଇନ୍ସର ସବୁଠାରୁ ଆଶାବାଦୀ ଆବିଷ୍କାର ହେଉଛି ନ୍ୟୁରୋପ୍ଲାଷ୍ଟିସିଟି, ଅର୍ଥାତ୍ ଆମ ମସ୍ତିଷ୍କ ନିଜକୁ ନିଜେ ପୁନର୍ଗଠନ କରିପାରେ। ଏକ ସଠିକ୍, ସୁରକ୍ଷିତ ପରିବେଶ ଏବଂ ଉପଯୁକ୍ତ ଚିକିତ୍ସା ମିଳିଲେ ଭାବନାତ୍ମକ ପୁନଃ ଅଧ୍ୟୟନ ବା ଇମୋସନାଲ ରିଲର୍ଣ୍ଣିଂ ସମ୍ଭବ ହୋଇପାରେ।
ବାଃ, ଏହା ତ ବହୁତ ବଡ଼ ଆଶ୍ୱାସନା।
ହଁ, ତାର୍କିକ ମସ୍ତିଷ୍କକୁ ପ୍ରଶିକ୍ଷଣ ଦେଇ ସେହି ଆତଙ୍କିତ ପ୍ରତିକ୍ରିୟାଗୁଡ଼ିକୁ ଶାନ୍ତ କରାଯାଇପାରିବ।
ତାମାନେ ଆମର ଜନ୍ମଗତ ସ୍ୱଭାବ ବା ଆମକୁ ମିଳିଥିବା ପରିବେଶ ହେଉଛି ଠିକ୍ ଗୋଟେ ତାସ ଖେଳାରେ ମିଳିଥିବା କାର୍ଡଗୁଡ଼ିକ ପରି।
କେମିତି ଭଲା?
ମାନେ ଆମ ହାତକୁ କେଉଁ କାର୍ଡ ଆସିବ, ତାହା ଆମର ନିୟନ୍ତ୍ରଣରେ ନାହିଁ। ଆମେ ଜନ୍ମରୁ ଅଧିକ ଲାଜକୁଳା ବା ଅଧିକ ରାଗି ହୋଇପାରୁ। କିନ୍ତୁ ଭାବନାତ୍ମକ ବୁଦ୍ଧିମତା ହେଉଛି ସେହି ଖରାପ କାର୍ଡଗୁଡ଼ିକୁ ମଧ୍ୟ କେମିତି ସଠିକ୍ ଭାବରେ ଖେଳିବା ତାର କଳା।
ବହୁତ ସୁନ୍ଦର କଥା କହିଲେ।
ସଠିକ୍ ଦିଗଦର୍ଶନ ପାଇଲେ ଜଣେ ଲାଜକୁଳା ଆଉ ଚିନ୍ତାଗ୍ରସ୍ତ ପିଲା ମଧ୍ୟ ନିଜ ସ୍ନାୟୁ ବ୍ୟବସ୍ଥାକୁ ଶାନ୍ତ କରିବା ଶିଖିପାରିବ ଏବଂ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇପାରିବ। ଆମର ଜୈବିକ ଗଠନ ଆମର ଭାଗ୍ୟ ନୁହେଁ।
ନିଶ୍ଚିତ ଭାବେ। ଆମର ଜନ୍ମଗତ ସ୍ୱଭାବ ହିଁ ଆମର ଚୂଡ଼ାନ୍ତ ଭବିଷ୍ୟତ ନୁହେଁ। ମସ୍ତିଷ୍କର ଏହି ପରିବର୍ତ୍ତନଶୀଳ ପ୍ରକ୍ରିୟା ଯୁବାବସ୍ଥା ପର୍ଯ୍ୟନ୍ତ ଏବଂ ତାପରେ ମଧ୍ୟ ସକ୍ରିୟ ରହିଥାଏ।
କିନ୍ତୁ ଏଥିପାଇଁ ସଚେତନ ପ୍ରୟାସ ଆବଶ୍ୟକ।
ହଁ, ଆଉ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରେ। ବିଡ଼ମ୍ବନାର ବିଷୟ ହେଉଛି ଯେ ମସ୍ତିଷ୍କର ଏହି କ୍ଷମତା ବିଷୟରେ ଜାଣିବା ସତ୍ତ୍ୱେ ଆମେ ସମାଜକୁ ଏହା କାହିଁକି ଶିଖାଉନାହୁଁ? ଆମେ ପିଲାମାନଙ୍କର ଭାବନାତ୍ମକ ବିକାଶକୁ କେବଳ ଭାଗ୍ୟ ଉପରେ ଛାଡ଼ିଦେଇଛୁ। ଆମେ ଭାବୁଛୁ ଯେ ପିଲାମାନେ ବଡ଼ ହେଲେ ଆପେ ଆପେ ସବୁ ଶିଖିଯିବେ।
ଆଉ ଏହି ବିଡ଼ମ୍ବନାର ପ୍ରତିଫଳନ ତ ଆଜିର ସମାଜରେ ସ୍ପଷ୍ଟ ଦେଖାଯାଉଛି। ଆମେ ପିଲାଙ୍କୁ ବୀଜଗଣିତ ଶିଖଉଛୁ, କୋଡିଂ ଶିଖଉଛୁ, ଟ୍ୟୁସନ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛୁ। କିନ୍ତୁ ସେହି ସ୍କୁଲ ବ୍ୟବସ୍ଥା ପିଲାଙ୍କୁ ନିଜ ଭାବନାକୁ ନିୟନ୍ତ୍ରଣ କରିବା ଶିଖାଉନାହିଁ। ବିଦ୍ୟାଳୟଗୁଡ଼ିକ ପିଲାମାନଙ୍କର ଗଣିତ ଗ୍ରେଡ୍ ପ୍ରତି ବହୁତ ଧ୍ୟାନ ଦିଅନ୍ତି, କିନ୍ତୁ ସେମାନଙ୍କର ଭାବନାତ୍ମକ ଅସନ୍ତୁଳନକୁ ପୂରା ଅଣଦେଖା କରନ୍ତି।
ଆଉ ଏହାର ଫଳାଫଳ ବହୁତ ଭୟଙ୍କର। ଯଦି ଆମେ ଏହାକୁ ଏକ ବୃହତ୍ ଦୃଷ୍ଟିକୋଣ ସହିତ ଯୋଡ଼ିବା, ତେବେ ଦେଖିବେ ଯେ ଭାବନାତ୍ମକ ନିରକ୍ଷରତା ବା ଇମୋସନାଲ ଇଲିଟ୍ରେସି ସମାଜରେ ହିଂସା, ଅପରାଧ ଏବଂ ଅବସାଦର ମୂଳ କାରଣ। ଏକ ପରୀକ୍ଷାରେ ବିଫଳ ହେଲେ କିମ୍ବା କାହାଠାରୁ ପ୍ରତ୍ୟାଖ୍ୟାନ ପାଇଲେ ସେହି ଅସମ୍ଭବ କଷ୍ଟକୁ କେମିତି ସାମ୍ନା କରିବେ, ତାହା କେହି ଶିଖାଉନାହାନ୍ତି।
ସତରେ ଏହା ଶୁଣିଲେ ବହୁତ କଷ୍ଟ ଲାଗେ। ପିଲାମାନେ ଅଙ୍କ କଷିବାରେ ପ୍ରଥମ, କିନ୍ତୁ ଜୀବନର ଛୋଟ ଛୋଟ ନିରାଶାରେ ସେମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯାଉଛନ୍ତି କିମ୍ବା ହିଂସ୍ର ହୋଇଯାଉଛନ୍ତି।
ତାହା ହିଁ ତ। ଭାବନାତ୍ମକ ନିରକ୍ଷରତା କେବଳ ବ୍ୟକ୍ତିଗତ କ୍ଷତି ନୁହେଁ, ଏହା ଏକ ଗମ୍ଭୀର ସାମାଜିକ ସମସ୍ୟା। ଯେତେବେଳେ ସମାଜ ପିଲାମାନଙ୍କୁ ନିଜର ରାଗକୁ ଚିହ୍ନିବା, ନିଜର ଆବେଗକୁ କିଛି ସମୟ ପାଇଁ ଅଟକାଇବା ଶିଖାଇବାରେ ବିଫଳ ହୁଏ, ସେତେବେଳେ ସମାଜର ମୂଳଦୁଆ ଦୁର୍ବଳ ହୋଇଯାଏ। ସ୍କୁଲ ପାଠ୍ୟକ୍ରମରେ ଭାବନାତ୍ମକ ସାକ୍ଷରତାକୁ ସାମିଲ କରିବା କୌଣସି ବିଳାସ ନୁହେଁ।
ଏହା ଏକ ସୁସ୍ଥ ଆଉ ସୁରକ୍ଷିତ ସମାଜ ଗଠନ ପାଇଁ ନିହାତି ଜରୁରୀ।
ବିଲକୁଲ। ଗଣିତ ଏବଂ ବିଜ୍ଞାନ ପରି ଭାବନାତ୍ମକ ଶିକ୍ଷା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ପିଲାକୁ ତାର ରାଗକୁ ମାଡ଼ ମାରି ପ୍ରକାଶ କରିବା ବଦଳରେ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା ଶିଖାଇବା ତାର ସମ୍ପୂର୍ଣ୍ଣ ଜୀବନର ଦିଗ ବଦଳାଇ ଦିଏ।
ତେବେ ଏସବୁର ଅର୍ଥ ପ୍ରକୃତରେ କ'ଣ? ମାନେ ଏହାର ଅର୍ଥ ହେଉଛି ଆମର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଲ ମାନଦଣ୍ଡ ଉପରେ କାମ କରୁଛି। ଆମେ ମଣିଷର ମସ୍ତିଷ୍କକୁ ଗୋଟେ କମ୍ପ୍ୟୁଟରର ହାର୍ଡ ଡ୍ରାଇଭ୍ ଭାବି କେବଳ ତଥ୍ୟ ଭର୍ତ୍ତି କରିବାରେ ଲାଗିଛୁ, କିନ୍ତୁ ସେହି ମେସିନ୍କୁ ଚଳାଉଥିବା ଅପରେଟିଂ ସିଷ୍ଟମ ଅର୍ଥାତ୍ ଆମର ଭାବନାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛୁ।
ଆଉ ବିନା ସୁସ୍ଥ ଅପରେଟିଂ ସିଷ୍ଟମରେ ଯେକୌଣସି ମେସିନ୍ ତ କ୍ରାସ୍ କରିବ ନା।
ଏକଦମ। ଆଜିର ଏହି ଗଭୀର ଆଲୋଚନାରୁ ଆମେ ବହୁତ କିଛି ଶିଖିବାକୁ ପାଇଲେ। ମୁଖ୍ୟ ଶିକ୍ଷା ହେଉଛି, ଆମର ଭାବନାଗୁଡ଼ିକ ଆମର ଶତ୍ରୁ ନୁହନ୍ତି। ସେଗୁଡ଼ିକ ଆମକୁ ସୁରକ୍ଷା ଦେବା ପାଇଁ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଜୈବିକ ପ୍ରକ୍ରିୟା।
କିନ୍ତୁ ଆମିଗଡାଲାର ସେହି ପୁରୁଣା ପ୍ରତିକ୍ରିୟାକୁ ନ ବୁଝିଲେ ତାହା ଆମ ଆଧୁନିକ ଜୀବନକୁ ନଷ୍ଟ କରିଦେବ। ନିଜର ଭାବନାକୁ ଚାପି ରଖିବା ନୁହେଁ, ବରଂ ନିଜର ତାର୍କିକ ମସ୍ତିଷ୍କ ସାହାଯ୍ୟରେ ସେଗୁଡ଼ିକୁ ସଠିକ୍ ଦିଗଦର୍ଶନ ଦେବା ହିଁ ପ୍ରକୃତ ବୁଦ୍ଧିମତ୍ତା।
ମାନେ ଆମିଗଡାଲାର ତୁରନ୍ତ ପ୍ରତିକ୍ରିୟାଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ସହାନୁଭୂତି ଏବଂ ବିଦ୍ୟାଳୟରେ ଭାବନାତ୍ମକ ସାକ୍ଷରତା ପର୍ଯ୍ୟନ୍ତ ଇକ୍ୟୁ ହିଁ ପ୍ରକୃତ ସଫଳତାର ଚାବିକାଠି।
ଏହି ଦୁଇଟି ମସ୍ତିଷ୍କର ସନ୍ତୁଳନରେ ହିଁ ପ୍ରକୃତ ଜ୍ଞାନ ଲୁଚି ରହିଛି। ଆମେ ଯେତେବେଳେ କୌଣସି ପରିସ୍ଥିତିରେ ହଠାତ୍ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ଗୋଟିଏ ମୁହୂର୍ତ୍ତ ଅଟକି ଯାଇ ବିଚାର କରୁ, ସେହିଠାରେ ହିଁ ଆମର ପ୍ରକୃତ ସଫଳତା ନିର୍ଭର କରେ। ଆଇକ୍ୟୁ ହୁଏତ ଆପଣଙ୍କୁ ଏକ ସୁଯୋଗ ଦେଇପାରେ, କିନ୍ତୁ ଭାବନାତ୍ମକ ବୁଦ୍ଧିମତ୍ତା ସେହି ସୁଯୋଗକୁ ଏକ ସାର୍ଥକ ଏବଂ ଶାନ୍ତିପୂର୍ଣ୍ଣ ଜୀବନରେ ପରିଣତ କରିବାର କ୍ଷମତା ରଖେ।
ହଁ, ଆଉ ଶେଷ କରିବା ପୂର୍ବରୁ ଆମେ ଏକ ନୂଆ ଚିନ୍ତାଧାରା ଉପରେ ଆଲୋକପାତ କରିବାକୁ ଚାହୁଁଛୁ, ଯାହା ସିଧାସଳଖ ଏହି ପୁସ୍ତକରେ ନାହିଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ସହ ଖୁବ୍ ଜଡ଼ିତ। ଆମେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଯୁଗରେ ପ୍ରବେଶ କରୁଛୁ। ଏହି ଯନ୍ତ୍ରମାନେ ଅତି ଦ୍ରୁତ ଗତିରେ କଠିନ ଗଣିତ କଷିପାରୁଛନ୍ତି, କୋଡିଂ କରିପାରୁଛନ୍ତି, ଏପରିକି ମେଡିକାଲ ପରୀକ୍ଷାରେ ମଧ୍ୟ ପାସ୍ କରୁଛନ୍ତି।
ଅର୍ଥାତ୍ ମେସିନ୍ଗୁଡ଼ିକ ଆଇକ୍ୟୁ ଦୃଷ୍ଟିରୁ ମଣିଷକୁ ପଛରେ ପକାଇ ସାରିଲେଣି।
ଏକଦମ। ତେଣୁ ଯେତେବେଳେ ତାର୍କିକ ଜ୍ଞାନ ଏତେ ଶସ୍ତା ଏବଂ ସହଜଲବ୍ଧ ହୋଇଯିବ, ସେତେବେଳେ ଭବିଷ୍ୟତରେ ମଣିଷର ମୂଲ୍ୟ କେଉଁଥିରେ ନିର୍ଦ୍ଧାରଣ ହେବ?
ଏହା ଏକ ବହୁତ ଗଭୀର ଆଉ ଚିନ୍ତାଜନକ ପ୍ରଶ୍ନ।
ହୁଏତ ଆମର ଏହି ଭାବନାତ୍ମକ ବୁଦ୍ଧିମତ୍ତା, ଆମର ସହାନୁଭୂତି, ଆମର ପରସ୍ପରର କଷ୍ଟକୁ ଅନୁଭବ କରିବାର କ୍ଷମତା ଏବଂ ସାମାଜିକ ସମ୍ପର୍କ ସ୍ଥାପନାର କଳା ହିଁ ଏକମାତ୍ର ଅଦ୍ୱିତୀୟ ଶକ୍ତି ଭାବରେ ବଞ୍ଚି ରହିବ, ଯାହାକୁ ଏଆଇ କେବେ ବି ନକଲ କରିପାରିବ ନାହିଁ। ଶ୍ରୋତାବନ୍ଧୁ, ଆପଣମାନେ ମଧ୍ୟ ଏହି ବିଷୟରେ ନିଜର ଆତ୍ମବିଶ୍ଳେଷଣ କରନ୍ତୁ। ନିଜ ମନର ସେହି ବିପଦସୂଚକ ଘଣ୍ଟିଗୁଡ଼ିକୁ କିପରି ଚିହ୍ନିବେ, ତାହା ନିଶ୍ଚିତ ଭାବରେ ଏକ ଅନ୍ୱେଷଣର ବିଷୟ। ଆଜି ପାଇଁ ଏତିକି।
ଆଗକୁ ମଧ୍ୟ ଏମିତି ନୂଆ ବିଷୟ ସହିତ ଆମର ଆଲୋଚନା ଜାରି ରହିବ।